ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ସଭାଗୃହଠାରେ ଆଦିବାସୀ ସମାଜର ମୁଖ୍ୟ ମାଝୀ, ନାୟକେ, ମୁଣ୍ଡା, ଦେହୁରୀଙ୍କୁ ନେଇ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ ଦୀପ ଜାଳି ଶୁଭାରମ୍ଭ କରିଥିଲେ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାରନ ମାଣ୍ଡି ଶିବିରକୁ ସଞ୍ଚାଳନ କରିଥିଲେ। ଏଥିରେ ବିଡିଓ ଦେବାଶିଷ ପଣ୍ଡା, ରିଟେନର ପ୍ରିୟତମ ନନ୍ଦ ଓ ଅକ୍ଷୟ ସୋରେନଙ୍କୁ ସଚେତନତା କାର୍ଯ୍ୟରେ ନିୟୋଜିତ କରିଥିବା ସ୍ଥଳେ ସ୍ୱେଚ୍ଛାସେବୀ ଭାବରେ ପୂର୍ବତନ ରିଟେନର ବିର୍ସା କଣ୍ଡାକେଲ, ଆସେକା ସଭାପତି ତଥା କୁସୁମୀ ବ୍ଲକ ସିଆରସିସି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ତଥା ଓକିଲ ଜିତେନ୍ଦ୍ରନାଥ ହାଂସଦା, ଆସେକା ସୋସିଆଲ ବୋର୍ଡ ଚେୟାରମ୍ୟାନ ସୂର୍ଯ୍ୟ ହେମ୍ବ୍ରମ ଯଥାକ୍ରମେ ଜଙ୍ଗଲ ଜମି ଅଧିକାର ଆଇନ, ଭୂସମ୍ପଦ ଆଇନ, ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଅଧିନିୟମ, ଶିକ୍ଷା ଅଧିକାର ଆଇନ, ମୌଳିକ ଅଧିକାର ଧାରା ଓ ପେସା ଆଇନ ସମ୍ବନ୍ଧରେ ସଚେତନତା କରିଥିଲେ। ଶିବିରକୁ ବରିଷ୍ଠ ସମାଜସେବୀ ଦୁଲାରାମ ଟୁଡୁ, ବଡ଼ସିଂହା ମାଝୀ ବିଶ୍ୱନାଥ ମୁର୍ମୁ, ଚୈତନ୍ୟ ହାଂସଦା, ମାନସିଂ ମାଣ୍ଡି, ରାମେଶ୍ୱର ମୁର୍ମୁ ଏବଂ ପାରା ଆଇନ ସ୍ୱେଚ୍ଛାସେବୀ ଦୁଃଖରାମ ମୁର୍ମୁ ଶିବିରକୁ ସଫଳ କରିବାରେ ସହାୟତା କରିଥିଲେ। ଶେଷରେ ବିଜାତଳା ବ୍ଲକ ଆସେକା ସଭାପତି ଲକ୍ଷ୍ମଣ କିସ୍କୁ ଆଦିବାସୀ ମୁଖ୍ୟମାନେ ନିଜକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମିଲ କରି ସମାଜକୁ ଗଢ଼ି ତୋଳିବା ପାଇଁ ଆହ୍ୱାନ କରିଥିଲେ। ଜାମଦା ଥାନା ଅଧିକାରୀ ଶିବିର ସୁରକ୍ଷା କରିବାରେ ସହାୟତା କରିଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିକାର କାର୍ଯ୍ୟକ୍ରମ ଥିଲା କି ଆମର ଆଦିବାସୀ ହରିଜନମାନଙ୍କର ଆଇନ ସଚେତନ ଶିବିର ଏବଂ ଆଜି
ଆଇନ ସଚେତନ ଶିବିର ମୂଳ ଲକ୍ଷ୍ୟ ହେଲା ଆମରି ସମାଜରେ ଥିବା ସମସ୍ତ ବ୍ୟକ୍ତିଙ୍କ ପାଖରେ କିପରି ଆଇନ ଉପରେ ସଚେତନ ହେବେ, ଆମ ସମ୍ବିଧାନରେ ଥିବା ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି ସେ ବିଷୟରେ ସମସ୍ତେ ଅବଗତ କେମିତି ହେବେ, ସେ ବିଷୟରେ ଆଜିର ଆଲୋଚନା ମୁଖ୍ୟତଃ ହୋଇଥିଲା।
ମୋ ନାଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ପ୍ରେସିଡେଣ୍ଟ, ଆସେକା ଓଡ଼ିଶା ରାଇରଙ୍ଗପୁର। ଆଜି ଜାମଦା ବ୍ଲକ ଠାରେ ପାଖାପାଖି 80ଟି ଗ୍ରାମର ଗ୍ରାମ ମୁଖିଆ ଏବଂ ଆମର ଯେଉଁ ପୂଜକ ଦେହୁରୀ, ମୁଣ୍ଡା, ନାଇକେ ବାବାମାନଙ୍କୁ ନେଇକି ଆଜି ଗୋଟେ ଆମର ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆମର ST SC ମାନଙ୍କର ଯେଉଁ ଲିଗାଲ ଏଡ୍ ସେଲ୍ ଅଛି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ପାରା ଆଇନ ସ୍ୱେଚ୍ଛାସେବୀ ଜାମଦା ବ୍ଲକ ଆମର ଆଜି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 80 ଗୋଟି ଗ୍ରାମର ଗ୍ରାମ ମୁଖିଆ, ଯେଉଁମାନେ କି ମାଝୀ, ନାଇକେ, ମୁଣ୍ଡା, ଦେହୁରୀମାନେ ଆସିଥିଲେ। ଏଥିରେ ଆମର ଲିଗାଲ ଏଡ୍ ସେଲ୍ରେ କାର୍ଯ୍ୟରତ ପ୍ରିୟତମ ନନ୍ଦ ରିଟେନର, ଅକ୍ଷୟ କୁମାର ସୋରେନ ରିଟେନର, ତତ୍ସହିତ ଆସେକାର ମହାମାନ୍ୟ ବ୍ୟକ୍ତି ଆମର ଯିଏକି ପ୍ରେସିଡେଣ୍ଟ ମନୋରଞ୍ଜନ ମୁର୍ମୁ, ଜିତେନ୍ଦ୍ରନାଥ ସୂର୍ଯ୍ୟ ହେମ୍ବ୍ରମ, ଏମାନେ ସବୁ ଆସି ଆଇନ ସମ୍ବନ୍ଧରେ ସଚେତନ ଦେଇ ମାଝୀ, ନାଇକେ, ମୁଣ୍ଡା, ଦେହୁରୀମାନଙ୍କୁ ଉତ୍ସାହିତ କରିଛନ୍ତି।